ଉଠୁଛି ପଡୁଛି ପାଟକୁରା। ନିର୍ବାଚନ ପ୍ରଚାର ପାଇଁ 2 ଦିନ ଆଉ ହାତରେ ବାକି ଅଛି। ତେଣୁ ଭୋଟରଙ୍କ ସମର୍ଥନ ହାସଲ ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଆଉ ସମର୍ଥକ। ସେପରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପାଟକୁରାରେ ଡେରା ପକାଇଛନ୍ତି ତିନି ଦଳର ତୁଙ୍ଗ ନେତା। ପାଟକୁରା ଆସନ ଦଖଲ ପାଇଁ ତିନି ଦଳ ସବୁପ୍ରକାର ରଣକୌଶଳ ଆପଣେଇଛନ୍ତି। ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଥିବା ଏ ନିର୍ବାଚନ ମଣ୍ଡଳୀ ଏବେ ନେତାଙ୍କ ଛାଉଣିରେ ପରିଣତ ହୋଇଛି। ସାରା ରାଜ୍ୟର ତୁଙ୍ଗ ନେତାଙ୍କର ଠିକଣା ଏବେ ପାଲଟି ଯାଇଛି ପାଟକୁରା। ଆସନ୍ତା 20 ତାରିଖରେ ପାଟକୁରାରେ ନିର୍ବାଚନ ହେବା ପାଇଁ ଯାଉଛି। ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ପରେ ଏ ଆସନରେ ନିର୍ବାଚନ ବନ୍ଦ ରହିଥିଲା। ତାପରେ ଫୋନି ପାଇଁ ଦ୍ୱିତୀୟ ଥର ପାଇଁ ବନ୍ଦ ରଖାଯାଇଥିଲା ନିର୍ବାଚନ। କିନ୍ତୁ ଏବେ ନିର୍ବାଚନ କମିଶନଙ୍କ ସୂଚନା ଆଧାରରେ, ନୋଟିସ୍ ଆଧାରରେ, ବିଜ୍ଞପ୍ତି ଅନୁସାରେ ଆସନ୍ତା 20 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି। ଏଠି ବିଜୟ ମହାପାତ୍ର, ବିଜେପିର ତୁଙ୍ଗ ନେତା, ପୂର୍ବରୁ ଚାରି ଚାରି ଥର ବିଧାୟକ ରହିଥିବା ଏବଂ 2000 ମସିହାରୁ ବିଧାନସଭାକୁ ଆସିପାରୁନଥିବା ବିଜୟ ମହାପାତ୍ର ପ୍ରାର୍ଥୀ ଅଛନ୍ତି। ସେପଟେ ଶ୍ରୀଯୁକ୍ତ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ, ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ, ସେ ମଧ୍ୟ ନିର୍ବାଚନ ମଇଦାନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏଠାରେ କିଏ ବାଜିମାତ କରିବ, ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତାରି ଭିତରେ ଉଭୟ ଦଳର ତୁଙ୍ଗ ନେତାମାନେ ଡେରା ପକାଇଛନ୍ତି ପାଟକୁରାରେ ଏବଂ 2 ଦିନ ଯେହେତୁ ଆଉ ବାକି ଅଛି ନିର୍ବାଚନ ପ୍ରଚାର, ତେଣୁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ନିର୍ବାଚନ ମାହୋଲ କେତେ ଗରମ ବର୍ତ୍ତମାନ ସମୟରେ ପାଟକୁରାରେ? କାରଣ ଏହା ପୂର୍ବରୁ ଆମେ କେନ୍ଦ୍ରାପଡ଼ା ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ହିଁ ସମସ୍ତଙ୍କ ନଜରରେ ଥିଲା ଅନୁଭବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଲଢ଼େଇକୁ ନେଇ। ଏବେ ପାଟକୁରାରେ କେନ୍ଦ୍ର ବା ରାଜ୍ୟ ରାଜନୀତି ଆସି ଅଟକି ଯାଇଛି ବୋଲି କୁହାଯାଉଛି।
ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯେଉଁ ନିର୍ବାଚନ ମାତ୍ର ଆହୁରି 2ରୁ 3 ଦିନ ବାକି ରହିଛି, ପୁରା ସମଗ୍ର ପାଟକୁରା ଏବେ ଚଳଚଞ୍ଚଳ। ସବୁଆଡ଼େ କେବଳ ରାଜନୈତିକ ଚର୍ଚ୍ଚା ଯେ କିଏ କେଉଁ ପ୍ରାର୍ଥୀକି କିଏ ନିର୍ବାଚିତ କରିବ, ଭୋଟ ଦେବ। ତେବେ ସେଥିପାଇଁ ଲୋକମାନଙ୍କ ଭିତରେ ଯେତେ ରହିଛି ତୀବ୍ର କାହାକୁ ନିଜର ପସନ୍ଦିଦା ପ୍ରାର୍ଥୀକୁ ଚଏସ୍ କରିବେ। ଅନ୍ୟପଟରେ ଯେଉଁ ରହିଛି କେନ୍ଦ୍ରାପଡ଼ାର ପାଟକୁରା ଏକ ପ୍ରକାର ନେତାମୟ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରେ ଯେଉଁ ନେତାମାନଙ୍କୁ ଦେଖିବାକୁ ମିଳୁନଥିଲା, ଯେଉଁମାନଙ୍କୁ ଟିଭି ପର୍ଦ୍ଦାରେ କିମ୍ବା ଦୂର ଦୂରାନ୍ତରେ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସେ ନେତାମାନେ ଆସି ଗାଁରେ ପହଞ୍ଚୁଛନ୍ତି। ସେମାନେ ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି ଏବଂ ନିଜ ଦଳର ପ୍ରାର୍ଥୀମାନଙ୍କ କେମିତି ବିଜୟ ଲାଭ କରିବେ, ତାଙ୍କୁ କିଭଳି ନିର୍ବାଚିତ କରାଯିବ, ସେଥିପାଇଁ ସେମାନେ କଳ ବଳ କୌଶଳ ଲଗାଇ ଦେଇଛନ୍ତି ଏବଂ ସେମାନଙ୍କର ଟାର୍ଗେଟ ରହୁଛି ଯେ ସେମାନଙ୍କର କିଭଳି ଭାବରେ ତାଙ୍କର ପ୍ରାର୍ଥୀକୁ ବିଜୟ ଲାଭ କରାଇବେ। ସେଥିପାଇଁ ପୁରା ପାଟକୁରା କହିବାକୁ ଗଲେ ଏକ ପ୍ରକାର ରାଜନୈତିକ ମଇଦାନରେ ପରିଣତ ହୋଇଛି ଏବଂ ସବୁ ପାର୍ଟି ନିଜର ଯେତିକି ଦମ ଲଗାଇବା କଥା ଲଗାଇ ଦେଇଛନ୍ତି। ଯେହେତୁ ସମ୍ମାନର ପ୍ରଶ୍ନ ଯେ ଯେଉଁ ପାଟକୁରା ଉପନିର୍ବାଚନ ହେଉଛି, ସେଠି କିଏ ବିଜୟ ଲାଭ କରିବ, କାହାକୁ ତାଙ୍କ ଲୋକ ନିର୍ବାଚିତ କରିବେ, ସେଥିପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ରହିଛି ପ୍ରତିକ୍ରିୟା। ଅନ୍ୟପଟରେ ଦେଖିବା, ଯେଉଁ କେନ୍ଦ୍ରାପଡ଼ା ରହିଛି, ସେଠି ବିଜେପିର କାଲି ଆସି ପ୍ରଚାର କରିଥିଲେ, ସମ୍ବିତ ପାତ୍ର ପ୍ରଚାର କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ, ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରୁଥିଲେ। ଅନ୍ୟପଟେ ସେଇଭଳି ଦେଖିବା, ବିଜୁ ଜନତା ଦଳର ଯେଉଁ ରହିଛନ୍ତି ତୁଙ୍ଗ ନେତାମାନେ ରହିଛନ୍ତି, ଅରୁଣ ସାହୁ କଥା କହିବା, ଦେବୀ ମିଶ୍ରଙ୍କ କଥା କହିବା, ସଞ୍ଜୟ ଦାସ ବର୍ମାଙ୍କ କଥା କହିବା, ଏମିତି ଅନେକ ନେତା ଯେଉଁମାନେ ପାଟକୁରାରେ ଆସି ବିଜୁ ଜନତା ଦଳ ଡେରା ପକାଇଛନ୍ତି। ସେହିପରି କଂଗ୍ରେସର ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ କଥା କହିବା ଏବଂ କାଲି ଡି ରାଜୁ ଯେ ଜେନେରାଲ ସେକ୍ରେଟାରୀ ଥିଲେ ଏଆଇସିସିର, ନରସିଂହ ମିଶ୍ର ପ୍ରମୁଖ ଆସି ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି। ସେବେ ସମସ୍ତଙ୍କର ବର୍ତ୍ତମାନର ଗୋଟେ ସମ୍ମାନର ପ୍ରଶ୍ନ ଯେ ପାଟକୁରା ଆସନକୁ କିଏ ଦଖଲ କରିବ। ସେଥିପାଇଁ ପୁରା କଳବଳ ଲଗେଇ ଦେଇଛନ୍ତି ବର୍ତ୍ତମାନ ତାଙ୍କର ସମସ୍ତ ଦଳର ଯେଉଁ ନେତା ଓ କର୍ମୀମାନେ। ତେବେ ଆମ ସହିତ ଅଛନ୍ତି, ଆମେ ଅଛୁ କେନ୍ଦ୍ରାପଡ଼ା ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ବାରିମୂଳ ପଞ୍ଚାୟତ, ଯେଉଁଠି ଅଛନ୍ତି କିଛି ଭୋଟର, ଯେଉଁମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ପ୍ରାର୍ଥୀକୁ ବର୍ତ୍ତମାନ ପସନ୍ଦ କରିବା ପାଇଁ ସେମାନେ ବର୍ତ୍ତମାନ ବିବେଚନା କରିସାରିଛନ୍ତି। ଆଜ୍ଞା, ନିର୍ବାଚନ ତ ପାଖେଇ ଆସିଲାଣି, ଚଳଚଞ୍ଚଳ ହେଇଗଲାଣି ପାଟକୁରା। ଆପଣ କିଭଳି ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ, ଯେହେତୁ ପାଟକୁରା ଉପରେ ସମସ୍ତଙ୍କର ଫୋକସ୍ ରହିଛି?
ଏ ପାଟକୁରା ଗୋଟେ ବାଇ ଇଲେକ୍ସନ୍, ଜେନେରାଲ ଲୋକ, ଜେନେରାଲ ଭୋଟର ଓଡ଼ିଶାର ତାଙ୍କର ଭ୍ୟୁ ଜଣେଇ ଦେଇଛନ୍ତି ଏବଂ ସରକାର ନିର୍ବାଚିତ କରିସାରିଛନ୍ତି। ଇଏ ଯେଉଁ ବାଇ ଇଲେକ୍ସନ୍, ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ହେବା ପରେ ବାଇ ଇଲେକ୍ସନ୍ ହେଇଛି ପାଟକୁରାରେ ଏବଂ ଆଗାମୀ 20 ତାରିଖ ଦିନ ଭୋଟ ହେବ। ବର୍ତ୍ତମାନ
ଯେଉଁ ନିର୍ବାଚନ ପାଖେଇ ଆସିଲାଣି, ଆପଣଙ୍କର ଚଳଚଞ୍ଚଳ ସବୁ ନେତାମୟ ହେଇଯାଇଛି ବର୍ତ୍ତମାନ ପାଟକୁରା। ଆପଣ ସେ ନେତାମାନଙ୍କୁ ଯେଉଁମାନଙ୍କୁ ଦେଖିପାରୁନଥିଲେ ଟିଭି ପର୍ଦ୍ଦାରେ, ବର୍ତ୍ତମାନ ସେମାନେ ଆସି ବର୍ତ୍ତମାନ ପାଖରେ ଆପଣଙ୍କୁ ପହଞ୍ଚନ୍ତି। କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ଆଜ୍ଞା, ଭଲ ଭଲ ଅଛି।
ତେବେ କେମିତି କ'ଣ ଆପଣଙ୍କର ଯେଉଁ ପ୍ରଚାର ରହିଛି, କେମିତି ନେତାମାନେ ଆସୁଛନ୍ତି, ଗାଁ ଗହଳିରେ ପ୍ରଚାର କରୁଛନ୍ତି, ଆପଣ ଭାବୁଛନ୍ତି କିଭଳି ରହିଛି ପ୍ରଚାର ଆପଣଙ୍କର?
ସାର୍, କିନ୍ତୁ ଆଜ୍ଞା ଗୋଟେ ଦୁଃଖର ବିଷୟ, ନେତାମାନେ ସେନୁ ଆସିଛନ୍ତି ସତ, କିନ୍ତୁ ଆଗରୁ କାହିଁ ଦିନେ ତ ଦେଖା ନଥିଲେ, ଏଇଟା ମୋର ପ୍ରଶ୍ନ। ଆଜି ସମସ୍ତେ ଭୋଟ ହେଲା, 20 ତାରିଖ ଭୋଟ ହେଲା ବେଳକୁ ସମସ୍ତେ ଆସି ଉପସ୍ଥିତ ହୋଇଯାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କିନ୍ତୁ କୌଣସି ନେତା ଆ ଭିତରକୁ ଆଗକୁ ପୂର୍ଣ୍ଣ କେହି ଆସିନଥିଲେ। କିନ୍ତୁ ବଡ଼ ଦୁଃଖର ଦାୟକ ଏଇଟା।
ଦୁଃଖ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କୌଣସି ନେତାମାନେ ଆସୁନଥିଲେ ଆଗକୁ, ଯେହେତୁ ନିର୍ବାଚନ ଆସିଛି ନେତାମାନେ ପାଖେଇକି ଆସିଛନ୍ତି ଏବଂ ନେତାମାନଙ୍କର ଯେଉଁ ନେତାମାନେ ଆସି ଗାଁରେ ପହଞ୍ଚଛନ୍ତି, ସେମାନେ ତାଙ୍କର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣ ଯେଉଁ ବର୍ତ୍ତମାନ ଆପଣଙ୍କ କେମିତି ମାହୋଲ ରହିଛି ନିର୍ବାଚନର ବର୍ତ୍ତମାନ?
ନା, ନିର୍ବାଚନ 20 ତାରିଖ ତ ହେବ, କିନ୍ତୁ ଆମେ ଦଳ ନିର୍ବିଶେଷରେ ଆମେ ସ୍ଥିର
ଆପଣ କ'ଣ ତଥାପି ଆପଣ ମାନେ କେମିତି କ'ଣ ଆପଣଙ୍କ ବର୍ତ୍ତମାନ ପ୍ରଚାର ରହିଛି, ମଇଦାନ ରହିଛି, ନେତାମାନେ ଆସୁଛନ୍ତି ଗାଁକୁ, କେମିତି ଲାଗୁଛି? ପୁରା ବିଧାନସଭାରୁ କେନ୍ଦ୍ରମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଆପଣ
ବହୁତ ବହୁତ ବଢ଼ିଆ ଲାଗୁଛି।
ଏବେ ଲୋକଙ୍କ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ନିର୍ବାଚନ ମାହୋଲକୁ ନେଇ ଲୋକ ସରଗରମ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ପ୍ରାର୍ଥୀ କିଏ ରହିବେ, କିଛି ଅସନ୍ତୋଷ ରହିଛି। ଆଗରୁ ଯେଉଁ ନେତାମାନଙ୍କୁ ଦେଖୁନଥିଲେ ସେମାନେ ବର୍ତ୍ତମାନ ଆସି ଗାଁ ଗହଳିରେ ପହଞ୍ଚନ୍ତି ଏବଂ ସେମାନଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସଂଗ୍ରାମ।
ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।